ମା ମଙ୍ଗଳା। ସମସ୍ତଙ୍କୁ ମୋର ନମସ୍କାର। ମୁଁ ପପୁ, ଅମୁ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ଚୈତ୍ର ମଙ୍ଗଳା ଯେଉଁ କୁହନ୍ତି, ସେଇ ଓଷା। ତ ଆମର ପୋଖରୀରେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ତ ଆଜି ଆପଣମାନଙ୍କୁ ଦେଖାଉଛି ସେ ମନ୍ଦିରରେ କିପରି ଭାବେ ପୂଜା ହେଉଛି। ଆଉ ଏବେ ଆମେ ଗାଧେଇକି ବାହାରି ସାରିଲୁଣି, ଟିକେ ହନୁମାନଙ୍କ ମନ୍ଦିର ପାଖକୁ ଯିବୁ ଦୀପ ଲଗାଇବାକୁ। ଆଉ ଆସିକି ଆଜି ଦିନମାନ ସାରା ଭିଡ଼ିଓ ଆପଣଙ୍କୁ କରିକି ଦେଖାଉଛି। ତ କେମିତି ପୂଜା ହେଉଛି, କ'ଣ କେମିତି ହେଉଛି, ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କ ଆଡ଼େ ଯଦି କେଉଁଠି ପୂଜା ଏମିତି ହେଉଛି, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରୁ ଦୀପ ଜାଳି ପଳେଇ ଆସିଲୁ। ଆଉ ଏବେ ଆମର ଅଛି ମାନେ ମଙ୍ଗଳାଙ୍କ ପାଇଁ ଯେଉଁ ରୋଷେଇ ପ୍ରସାଦ ହେବ। ତ ମୁଁ ଏବେ 7 ଜଣଙ୍କ ଘରୁ ଚାଉଳ ଟିକେ ମାଗିବାକୁ ଯିବି। ତ ସେଇ ଯେଉଁ ଚାଉଳ ମାଗିକି ଆଣିବି, ତ ସେଇ ଚାଉଳରେ ମୋ ବୋଉ ସେଇଟା ରୋଷେଇ କରିବ, ମାନେ ପ୍ରସାଦ। ଆଉ ତାପରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆଉ ମୁଁ ଏବେ ଆସିବି ମାଗିବା ପାଇଁ, ପଳେଇ ଆସୁଛି। ଆସି ପହଞ୍ଚିଗଲା, ଦେଖିପାରୁଥିବେ। ଆଉ ବାପା ଯାଇଛନ୍ତି ଗୋଟେ ଗଞ୍ଜି ଆଣିବା ପାଇଁ। ତ ପିନ୍ଧିକି ଏବେ ଠାକୁରଙ୍କ ପୂଜା ଯିବାକୁ ପଡ଼ିବ। ରେଡ଼ି। ଆଉ ସେ କ'ଣ କରୁଛି? ନଡ଼ିଆ ଭୋଗ ଛଡ଼ଉଛି। ଆଉ ଏଠି ଯେଉଁ ଚାଉଳ ଅଣା ହେଇଥିଲା, ତାକୁ ଉଡ଼େଇକି ତାପରେ ଭୋଗ ରନ୍ଧାଯିବ। ଆଉ ମା ସେପଟେ ଶାଗ ବାଛୁଛି, ସିପୁ ଗାଧଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରକୁ ଯାଉଛୁ, ମାଆଙ୍କ ମନ୍ଦିର। ତ ଆପଣମାନଙ୍କୁ ତ ଆଗ ଭିଡ଼ିଓରେ ଦେଖେଇଥିଲି ଆମର ପୋଖରୀରେ ମା ମଙ୍ଗଳାଙ୍କ ମନ୍ଦିର। ତ ସେଇଠିକି ଏବେ ନେଇକି ଯାଉଛୁ। ଆଜି ଆମର ଚୈତ୍ର ମଙ୍ଗଳାଙ୍କ ପୂଜା। ତ ଏବେ ନଡ଼ିଆ ଭୋଗ କରିବୁ, ତାପରେ 4ଟାରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଗକୁ ଆହୁରି ବହୁତ ଭଲ ଜିନିଷ ଦେଖିବେ। ତ ଆମର ପୋଖରୀରେ ସବୁ ମା' ମାନେ ଯେତେବେଳେ ସବୁ ମାଗଣ କରିକି ଆଣିବେ ଖାଇବା ଭୋଗ, ସବୁ ପ୍ରସାଦ ମାଗିକି ଆଣିକି ସେଇଠି ସବୁ ଏକାଠି ହେଇକି ସବୁ ଖାଇବେ। ତ ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି, ତାର ବି ମଜା ଅଲଗା। ତ କଣ୍ଟିନ୍ୟୁ କରିବେ ଭିଡ଼ିଓକୁ।
ଜୋତା ଧରିକି ଆସିବୁ। ହ୍ୟାଲୋ, ହଁ, ପଳେଇ ଆସ, ମୁଁ ଅଛି, ଆସ। ହଁ, ଆସ। ଅଛି କୋଦାଳ ଟା ମାରିଦବ ଏଇ ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଆଙ୍କ ଦର୍ଶନ ସରିଗଲା, ପୂଜା ବି ସରିଗଲା, ନଡ଼ିଆ ବାଡ଼େଇ ଦେଲୁ।
ତ ଏବେ ଯିବୁ, କ'ଣ ଖାଇବା ହେଇଛି ଟିକେ ଖାଇକି ପୁଣି 4ଟା ବେଳେ ଆପଣମାନଙ୍କୁ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏ ପୋଖରୀକୁ ଆମେ ନେଇକି ଯାଉଛୁ। ଏଇଟା ମେସିନ୍ ଦେଖିପାରୁଥିବେ, ଆଉ ବକ୍ସ ଟିକେ ନେଇକି ଯାଉଛୁ। ଭଜନ ଫଜନ ଟିକେ ଲାଗିବ, ବଜେଇକି ଟିକେ ମନ ଖୁସି କରିବା। ଆଉ ସନ୍ଧ୍ୟା ନା ନେଇକି ବକ୍ସ କାନ୍ଧେଇ ଯାଉଛି, ଆଗରେ ପିଲା ଯାଇ ପହଞ୍ଚିଲେଣି। ଫ୍ରେଣ୍ଡସ୍, ଫାଇନାଲି ଆସି ମେସିନ୍ ରଖିଦିଆଗଲା। ଆହୁରି ବି ପୂଜା ଚାଲିଛି।
ଡିଜେ ବକ୍ସ ଲଗା ହଉଛି ଆଉ ତାର ଜଏଣ୍ଟ କରାହଉଛି ଏବେ।
ଏବେ ଏଇଟା ବା ଏଇଟା ଗଦା ହେଇଛି।
ଆମର ଠାକୁରଙ୍କ ପ୍ରସାଦ ପାଇଁ ଆମର ହେଉଛି ପରିବା କଟା ଚାଲିଛି।
ସିଏ ଯୋଉ ପିଲା ନେଇଥିଲା, ମୁଁ ସେଇ ପିଲା ନେଇଥିଲି। ମୁଁ ଖାଲି ଗୋଟେ ପିଲା ଚେଞ୍ଜ କରିଥିଲି।
ମାନେ ହାର୍ଟ ଫାଟ ଆଜିକାଲି ଖରାଦିନେ।
ଏଟା ବି ସତ କଥା। ନା ବା, ଏତେ କମ୍ ନୁହେଁ।
ଫାଇଟର ଗଞ୍ଜା ରଖିଛି, ସେ ଫାଇଟର ଗଞ୍ଜା ଉପରେ ଉଡ଼ିବୁ।
ପାଣି କି ବଲ୍ କି ପିଇବୁ।
ହବ ନା।
ହେଲା।
କେତେ ମିନିଟ୍ କରିବୁ ଏଟା?
ନା ନାନୀ।
କେତେ ମିନିଟ୍ କରିବୁ?
ମିଟୁନୁ।
ଫାଇନାଲି ପରିବା କଟା ସରିଯାଇଛି, ଖାଲି ଖୁମା ଆଳୁ ଟିକେ ରହିଛି, ନନା କାଟୁଛନ୍ତି। ଦେଖାଉଛି କ'ଣ କ'ଣ ସବୁ ପ୍ରୋସେସ୍ରେ ହେଉଛି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଶୀଘ୍ର ଶୀଘ୍ର କାଟ, ଲେଟ୍ ହେଲାଣି, ଟାଇମ୍ ହେଇଗଲାଣି।
ତୁ ଚାଉଳଟା ଧୁଆ ହବ।
ଚାଉଳ ରେଡ଼ି ହେଇଯାଇଛି। ଅକ୍ଷୟ ଆମର ସିଆଡ଼େ ଅଦା ଧୋଉଛନ୍ତି। ପିଲାମାନେ ଖାଲି ବକ୍ସ ଯେଉଁଠି ବାଜୁଛି ସେଇପଟେ ଟିକେ ପଳାଉଛନ୍ତି, ପୁଣି ଏପଟେ ପଳେଇ ଆସୁଛନ୍ତି। ଏଇଟା ନନା କ'ଣ ଭଜା ଚାଲିଛି?
ନାହିଁ, ମୁଗ।
ମୁଗ ଭଳିଆ ନା ଭାଜୁଛି। ଏଇଟା ଭଲ ମୁଗ, ସେଟା କି ମୁଗ?
ଦେଶୀ, ସେଟା ବିଦେଶୀ।
ହଁ, ସେଟା ଦେଶୀ, ସେଟା ବିଦେଶୀ। ସବୁ ସାମଗ୍ରୀ ଏଠି ରଖି ରେଡ଼ି ହେଇଯାଇଛି। ସଭାପତି ହେଉଛନ୍ତି ଇଏ। ତ ଏବେ ଆମେ ବାହାରିଛୁ ଆମର ପୋଖରୀକୁ। ତ ସେଠି ପାଣି ବୋତଲଟା ଟେକି ପାରୁନି ଯେ ଗଳେଇ ଦେଉଛି। ସବୁ ମାଗଣ କରିକି ନେଇକି ଗଲେଣି। ତ ଏବେ ଆମେ ଯିବୁ ସେଇଠିକୁ, ଏବେ ଦେଖାଉଛି ଭିଡ଼ିଓରେ। ଆଉ ଖରା ହେଉଛି ଜୋରେ। ପୋଖରୀ ପାଖକୁ ଯାଇକି ଦେଖାଉଛି। ଆଉ ଯେଉଁମାନେ ଚୈତ୍ର ମଙ୍ଗଳା ଓଷା କରିଥାନ୍ତି, ତ ସେଇମାନେ ମାଗଣ କରିକି ନେଇକି ଯାଇଛନ୍ତି। ଏଇଟା କେଉଁ ପଟେ ଅଛି ତ ମୁଁ ଜାଣିନି, କିନ୍ତୁ ଆମ ପଟେ ଡୁବୁରି ପଟେ ଏଇଟା ଆମର ଅଛି, ଡୁବୁରି ଟମକା ଓସ୍ତପାଳ। ତ ଆପଣଙ୍କ ପଟେ ଯଦି ଅଛି ମୋତେ କମେଣ୍ଟରେ ଜଣାନ୍ତୁ, ଥରେ ଯିବା ବୁଲିବାକୁ। ଆଉ ଆର ବର୍ଷ ବି ଆପଣମାନେ ଭିଡ଼ିଓ ଦେଖି ନିଶ୍ଚୟ ଆସନ୍ତୁ। କେତେ ଲୋକ ସବୁ ଯାଉଛନ୍ତି, ଯେଉଁମାନେ ସବୁ ଓଷା କରୁଛନ୍ତି। ଆଉ ସବୁ ଏମିତି ଆମର ଏଇଟା କୁହନ୍ତି ଗଡ଼ିଆ ଓଷା ବୋଲି। ସେପଟ ତ ଏପଟରେ ବି ଲୋକ ବହୁତ ଅଛନ୍ତି। ଫ୍ରେଣ୍ଡସ୍, ଏବେ ଭୋଗ ଦିଆଯାଉଛି, ତ ସବୁ ଖାଉଛନ୍ତି ପ୍ରସାଦ।
ଆସିଲୁ।
ଫଟ ଫଟ ହାତ ଦଉଛି ଇଆଡ଼େ ପଳେଇ।
ପ୍ରସାଦ ପାଇଲ? ଆଣିଥିଲେ ତ, ଏବେ ସମସ୍ତେ ଖାଇବେ, ଭୋଗ ଖାଇସାରିଲେ। ସବୁ ଖାଇ ଚାଲିଲେ ଏଥର ଭୋଗ। ଏଇଟା ବା ଆସୁଛି। ସତ୍ୟ, ସତ୍ୟ, ଆଜି ସବୁ ବସିକି ଏଠି ଖାଇବେ। ବର୍ତ୍ତମାନ ପାଇଁ ବସିଲୁ ଖାଇବା, ପୋଖରୀରେ ବସିଲୁ।
ଭୋଗ ନିଅରେ, ଭୋଗ ମଞ୍ଜିଆ ଦେଇ ଭୋଗ।
କେମିତି ଖାଉଛୁ? ଖାଇଲେ। ଏ ହେଉଛି ଆମ ଗାଁ ପରମ୍ପରା। ପୁଣି ଆର ବର୍ଷ ଦେଖାଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ହେଇଗଲା। ତ ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖିବେ ଭିଡ଼ିଓକୁ, କେମିତି ହେଇଛି କମେଣ୍ଟରେ ଜଣାଇବେ। ତ ପୁଣି ଆସନ୍ତା ବର୍ଷ ଏଇ ଦିନର ଅପେକ୍ଷା ଥିବ, ପୁଣି ଆଉ ଥରେ ଆପଣମାନଙ୍କୁ ଦେଖେଇବୁ ଆମ ଚୈତ୍ର ମଙ୍ଗଳା, ଆମ ଶାଳ। ତ ଆମେ ଏଇ ବକ୍ସ ଏବେ ଟେକି ନେଇଯିବୁ। ତ ସରିଗଲା। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହିଲି, ଜୟ ମା ମଙ୍ଗଳା।